ଧରାକୋଟ ଜଗନ୍ନାଥ ମନ୍ଦିରର ସ୍ଥିତି ପରଖିଲେ ପର୍ଯ୍ୟଟନ ମନ୍ତ୍ରୀ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସିଥିବା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ଧରାକୋଟ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରର ରକ୍ଷଣାବେକ୍ଷଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଉପସ୍ଥିତ ଥିଲେ। ମନ୍ଦିରର ସ୍ଥିତି ସମ୍ପର୍କରେ ସେବାୟତ ପରିଚାଳନା କମିଟି ସହିତ ଆଲୋଚନା କରିବା ସହ ମନ୍ଦିରର ଉନ୍ନତି ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ 1.5 କୋଟି ଟଙ୍କାର ବ୍ୟୟବରାଦ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ ଧରାକୋଟ ରାଜଜେମା ଦୃଷ୍ଟି ଆକର୍ଷଣ କରିଥିଲେ। ଶହ ଶହ ବର୍ଷର ଏହି ପୁରୁଣା ଐତିହ୍ୟ ସମ୍ପନ୍ନ ମନ୍ଦିରର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଆଗରୁ ବିଭିନ୍ନ ଦାବି ଉପସ୍ଥାପନ କରିଥିବା ବେଳେ ଆଜି ମନ୍ତ୍ରୀ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗର ସର୍ବେକ୍ଷଣ ଟିମ୍ ଜରିଆରେ ମନ୍ଦିରର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ମୁଁ କ୍ଷେତ୍ର ପରିଦର୍ଶନ ମନ୍ଦିର ଆସିଲି ପ୍ରଭୁ ଜଗନ୍ନାଥଙ୍କ ଡାକରା ଏବଂ ଇଏ ଯେଉଁ ଲୋକାଲ ଅଧିବାସୀ ଏବଂ ଟ୍ରଷ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଆମର କଲଚର ଡିପାର୍ଟମେଣ୍ଟର ଆର୍କିଓଲୋଜି ବିଭାଗ ତରଫରୁ ଆମେ ତାଙ୍କର ପଦାଧିକାରୀମାନଙ୍କୁ ପଠାଇଛୁ ଏବଂ ତାର ଅନୁଧ୍ୟାନ କରିଛନ୍ତି, ଏକ ଏଷ୍ଟିମେଟ୍ ମଧ୍ୟ ଦେଇଛନ୍ତି। ପାଖାପାଖି 1.5 କୋଟି ଟଙ୍କାର ଏକ ଏଷ୍ଟିମେଟ୍ ଦିଆଯାଇଛି। ତେଣୁ ରକ୍ଷଣାବେକ୍ଷଣ ପାଇଁ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାର ନିର୍ଦ୍ଦେଶ ଦିଆଯିବ। ଯାହା ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ ଦରକାର ଏବଂ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କୌଣସି ପ୍ରକାରର ଯେଉଁ ଆର୍କିଓଲୋଜିକାଲ ଇଞ୍ଜିନିୟରିଂ ଦରକାର ତାକୁ।
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।